Hello friends, welcome to my mini vlog. ଆମେ ବାହାରି ପଡ଼ିଛୁ ବାଲେଶ୍ୱର, କାରଣ ମୋ ଜେଜେମାଙ୍କର ଦଶାହ କର୍ମ ଅଛି, ସେଥିପାଇଁ। ଆଉ ଦଶାହ କର୍ମ ଦିନ ମୋର ଆନିଭର୍ସରୀ ମଧ୍ୟ। ତ ସାହୁବାବୁ ଫାଷ୍ଟ ଥର ପାଇଁ ଡ୍ରାଇଭିଂ କରିକି ଆମକୁ ଆଣିଛନ୍ତି। ତ ଏଠି ଆମେ ଟ୍ରେନ୍କୁ ଅପେକ୍ଷା କରି କରିକି ଲାଷ୍ଟକୁ କୁରକୁରେ ଖାଉଛୁ। ବାପ ଝିଅ ଏତେ ଟେନସନ୍ ଦେଲେ ଯେ ଯାଇକି ତାଙ୍କ ପାଖରୁ ମୁଁ ଅଲଗା ହେଇକି ବସିଛି। ତାପରେ ସେଦିନ ଆସିକି ଏତେ ଲେଟ୍ ହେଇଯାଇଥିଲା, ଶୋଇ ପଡ଼ିଥିଲୁ ଖାଇ ଖୁଆଇକିନା। ସକାଳୁ ହେଲା, ଦଶାହ କର୍ମ ସାରିକି ମୋର ଫେଭରେଟ୍ ଜାଗାକୁ ପଳେଇ ଆସିଲୁ ଦହିବରା ଖାଇବା ପାଇଁ। ଦହିବରା ତ ଖଡ଼ଗପୁରରେ ଏମିତି ମିଳୁନି, ଯାହା ବାଲେଶ୍ୱର ଆସିଲେ ଖାଇବା ପାଇଁ ପଡ଼ିବ। ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍ ADM ଛକର ଆଇସ୍କ୍ରିମ୍, ଯା ମାନେ ଏତେ ଟେଷ୍ଟି ଲାଗେ ଯେ ଏଇଟା କେଉଁଠି ବି ମିଳୁନାହିଁ। ତାପରେ ଏଠିକି ଆମେ ପହଞ୍ଚିଗଲୁ ଘରେ। ପୁଣି ସେଠି ପୂଜା ପତ୍ର ସାରିକି ଗାଁରୁ ଏଠି ଆସି ବସିଛନ୍ତି। ଏଠି ସାହୁବାବୁଙ୍କର ଦୁଇ ଶାଳୀ ବସି କହୁଛନ୍ତି, ଆମକୁ ପାର୍ଟି ଦିଅ। ତ ଆମେ ଚାଲିଲୁ ସଞ୍ଜବେଳେ ପୁଣି ବୁଲିବା ପାଇଁ। ଏଠି ଆମର ତ ଭେଜ୍ ଖିଆ ଚାଲିଛି, ଦଶାହ କର୍ମ, ସେଥିପାଇଁ ଦୋସା ଆଉ ପନିର ନାନ୍ ଯାହା ଖାଇ ଖୁଆ ଦେଲୁ। ଖାଇ ଖୁଆ ସାରିଲା ପରେ ଏଠିକି ପୁଣି ଚାହା ପିଉଛୁ ବସିକି। ଆମେ ଏଠି ଡିସ୍କସ୍ କରୁଛୁ ଯେ ଚାହାରେ କ'ଣ କ'ଣ ସବୁ ପଡ଼ିଛି। ବହୁତ ଟେଷ୍ଟି ହେଇଥିଲା ଚାହାଟା। ଏତେ ଖାଇ ଦେଇଛନ୍ତି ଯେ ସାହୁ ବାବୁ, ତାଙ୍କୁ ଲାଷ୍ଟକୁ ମୋତେ ଆଣିବା ପାଇଁ ପଡ଼ିଲା ମାର୍କେଟରୁ। ତ ଏଇ ବର୍ଷକୁ ଆମ ବାହାଘରର 5 ବର୍ଷ ହେଇଗଲା ଆଉ ବହୁତ କଷ୍ଟରେ ଆମ ମ୍ୟାରେଜ୍ ହେଇଥିଲା। ତ ଏ 5 ବର୍ଷରେ ଆନିଭର୍ସରୀରେ ବହୁତ ବଡ଼ ଡ୍ରିମ୍ ଗୋଟେ ଆମର ଫୁଲଫିଲ୍ ହେଇଛି, ଯାହାକି ସବୁଦିନ ପାଇଁ ଆମର ମେମୋରେବୁଲ୍ ହେଇକି ରହିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।